ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରକାଶ ପାଇଲା 2021 ସିଭିଲ ସର୍ଭିସ ପରୀକ୍ଷା ଫଳ। 685 ଜଣ କୃତକାର୍ଯ୍ୟ। 180 ଜଣଙ୍କୁ ଆଇଏଏସ୍, 200 ଜଣଙ୍କୁ ଆଇପିଏସ୍ ଓ 37 ଜଣଙ୍କୁ IFS rank. Shruti Sharma IAS topper. ଦ୍ୱିତୀୟ ସ୍ଥାନରେ ଅଙ୍କିତା ଅଗ୍ରୱାଲ, ଯାମିନୀ ସିଂଲା ତୃତୀୟ ଓ ଐଶ୍ୱର୍ଯ୍ୟା ବର୍ମା ଚତୁର୍ଥ ସ୍ଥାନରେ। କେନ୍ଦ୍ରର ବିଜେପି ସରକାରଙ୍କ 8 ବର୍ଷ ପୂର୍ତ୍ତି। ବିଜେପି ପକ୍ଷରୁ ଦେଶବ୍ୟାପୀ ସେବା, ସୁଶାସନ ଓ ଗରିବ କଲ୍ୟାଣ ପକ୍ଷ ପାଳନ। ପିଏମ୍ କେୟାର ଫର ଚିଲଡ୍ରେନ୍ ଯୋଜନାରେ ପ୍ରଦତ୍ତ ଛାତ୍ରବୃତ୍ତି ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର, ଦୁଇ ଜଣ ଆତଙ୍କବାଦୀ ନିହତ। ଗୁଣ୍ଡିପୁରା ଇଲାକାରେ ହେଲା ସଂଘର୍ଷ, ସର୍ଚ୍ଚ ଅପରେସନ ଜାରି। ପଞ୍ଜାବରେ ରକ୍ତର ରାଜନୀତି। ବିଶିଷ୍ଟ ଗାୟକ ଓ କଂଗ୍ରେସ ନେତା ସିଦ୍ଧୁ ମୁସେୱାଲା ଗୁଳିମାଡ଼ରେ ନିହତ, ଛଅ ଅଟକ। ଗ୍ୟାଙ୍ଗଷ୍ଟରଙ୍କ ଧମକ ସତ୍ତ୍ୱେ ନିରାପତ୍ତା ପ୍ରତ୍ୟାହାର ପରେ ସୁନାମଧନ୍ୟ ଗାୟକଙ୍କୁ ହେଲା ଗୁଳିମାଡ଼। ବଲିଉଡ ଷ୍ଟାର ରଣବୀର ଓ ଅଜୟ ଦେବଗନଙ୍କ ଶୋକ ପ୍ରକାଶ। କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଗତ 24 ଘଣ୍ଟାରେ ଦେଶରେ 2706 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ଆଉ 25 ଜଣଙ୍କର ଜୀବନ ନେଲା କରୋନା। 193 କୋଟି 31 ଲକ୍ଷ ଡୋଜ ଟିକାକରଣ ଶେଷ। ବାରାଣସୀ ଜିଲ୍ଲା ଅଦାଲତରେ ଜ୍ଞାନବ୍ୟାପୀ ମସଜିଦ ମାମଲାର ଶୁଣାଣି। ଜୁଲାଇ 4କୁ ଶୁଣାଣି ସ୍ଥଗିତ। ସଂକ୍ଷେପରେ ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ସାକ୍ଷାତ ଆଲୋଚନା। ବଳକା ଉଷୁନା ଚାଉଳ ଓ ଜିଏସଟି ସମ୍ପର୍କରେ ଆଲୋଚନା ନେଇ ସୂଚନା। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ। ବୁଥରେ ପହଞ୍ଚିଲେ ପୋଲିଂ କର୍ମଚାରୀ। 279 ବୁଥରେ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ। ଉତ୍କଣ୍ଠାରେ ପ୍ରାର୍ଥୀ ଓ ଭୋଟର। ପଦ୍ମପୁରର ବିଜିଡିହି ଛକ ନିକଟରେ ଜଳିଗଲା ଚାଉଳ ବୋଝେଇ ଟ୍ରକ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କେନ୍ଦ୍ରାପଡ଼ାର ବଲୁରୀ ଅରାଜି ଗାଁ କାଣୀ ନଦୀରେ ଗାଧୋଇବା ବେଳେ ନାବାଳକଙ୍କୁ ଟାଣି ନେଲା କୁମ୍ଭୀର। ସଂଘର୍ଷ କରି କୁମ୍ଭୀର ମୁହଁରୁ ବର୍ତ୍ତିଲେ ନାବାଳକ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଆସିକାରେ ଆଇପିଏଲ ବେଟିଂ ବେଳେ ଚାରି ଜଣ ଗିରଫ। 7,60,000 ଟଙ୍କା ଜବତ। ଖସି ପଳାଇଲେ ଛଅ ଜଣ ଜୁଆଡି। 8 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ। ଅଭିଯୁକ୍ତ ପଡୋଶୀକୁ 10 ବର୍ଷ ଜେଲ ଓ 11,000 ଟଙ୍କା ଜୋରିମାନା। ଦଣ୍ଡାଦେଶ ଘୋଷଣା କଲେ ବାଲେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2015 ମସିହାରେ ଘଟିଥିଲା ଦୁଷ୍କର୍ମ। ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଦୁର୍ଘଟଣା, ଶ୍ରମିକଙ୍କ ମୃତ୍ୟୁ। ବ୍ଲାକ୍ ଗ୍ରେନେସ୍ ଫାଟିଯିବାରୁ ବେଲ୍ଟରେ ଚାପି ହୋଇ ପ୍ରାଣ ହରାଇଲେ ଶ୍ରମିକ। ଦୁର୍ଘଟଣା ପରେ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା। ଆଗାମୀ ରଥଯାତ୍ରା ପାଇଁ ପୁରୀ ପୋଲିସ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଆଗାମୀ ରଥଯାତ୍ରାରେ ବହୁ ସଂଖ୍ୟକ ଯାତ୍ରୀ ଓ ପର୍ଯ୍ୟଟକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ସେମାନେ ବିଭିନ୍ନ ହୋଟେଲ ଓ ଲଜିଂ ମାନଙ୍କର ଅବସ୍ଥାନ କରିବେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ, ହୋଟେଲ ମାଲିକ ଏବଂ ହୋଟେଲ ଆସୋସିଏସନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁବିଧାଜନକ ରହଣି ଓ ନିରାପତ୍ତା ରକ୍ଷା ବିଷୟରେ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ଗୃହୀତ ନିଷ୍ପତ୍ତି ଅନୁଯାୟୀ ହୋଟେଲ ମାଲିକ ଓ ପରିଚାଳନା କର୍ତ୍ତୃପକ୍ଷ ସେମାନଙ୍କ ଅଭ୍ୟର୍ଥନା ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ପର୍ଯ୍ୟଟକଙ୍କ ପ୍ରତି ଉତ୍ତମ ବ୍ୟବହାର ସମ୍ପର୍କରେ ସଚେତନ କରାଇବେ। ପ୍ରତ୍ୟେକ ହୋଟେଲରେ ସିସିଟିଭି ସଂସ୍ଥାପନକୁ ସୁନିଶ୍ଚିତ କରାଯିବ। ଅନ୍ୟୁନ 7 ଦିନର ରେକର୍ଡିଂ କ୍ଷମତା ଥିବା ସିସିଟିଭି ଲଗାଯିବ। ସମସ୍ତ ହୋଟେଲର କର୍ତ୍ତୃପକ୍ଷ ସମ୍ପୃକ୍ତ ଥାନାମାନଙ୍କରେ ଦୈନିକ ରିପୋର୍ଟ ପ୍ରଦାନ କରିବେ। ହୋଟେଲରେ କେତେ ପର୍ଯ୍ୟଟକ ରହୁଛନ୍ତି ଓ ସେ ବିଷୟରେ ଥାନାକୁ ତଥ୍ୟ ପ୍ରଦାନ କରିବାକୁ ପଡିବ। ପ୍ରତ୍ୟେକ ଆଇଆଇସି ସେମାନଙ୍କ ଅଞ୍ଚଳରେ ଥିବା ହୋଟେଲ ଓ ଲଜିଂ ମାନଙ୍କ ସହ ହ୍ୱାଟ୍ସଆପ ଗ୍ରୁପ ସୃଷ୍ଟି କରିବେ। ସେମାନଙ୍କ ସହ ବାରମ୍ବାର ଯୋଗାଯୋଗ କରାଯାଇ ପର୍ଯ୍ୟଟକଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ପ୍ରତିକାର କରାଯିବ। ଏକ 24 ଘଣ୍ଟିଆ ଟୁରିଷ୍ଟ ହେଲ୍ପଲାଇନ ନମ୍ବର କାର୍ଯ୍ୟ କରିବ। ଏହି ହେଲ୍ପଲାଇନ ନମ୍ବରଟି ହେଲା 6370967100। ପ୍ରତ୍ୟେକ ହୋଟେଲର ରିସେପସନ କାଉଣ୍ଟର ନିକଟରେ ଏ ନମ୍ବର ପ୍ରଦର୍ଶନ କରିବାକୁ ହୋଟେଲ ମାଲିକମାନେ ପ୍ରତିଶ୍ରୁତି ଦେଇଥିଲେ। ସିଟି ଡିଏସପି ଜନାର୍ଦ୍ଦନ ପାଢୀ ନୋଡାଲ ଅଫିସର ରୂପେ କାର୍ଯ୍ୟ କରିବେ ବୋଲି ସମନ୍ୱୟ ବୈଠକରେ ସ୍ଥିରୀକୃତ ହୋଇଛି। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂ, ଅତିରିକ୍ତ ଏସପି ମିହିର କୁମାର ପଣ୍ଡା, ସିଟି ଡିଏସପି ଜନାର୍ଦ୍ଦନ ପାଢୀ, କୁମ୍ଭାରପଡା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ, ହୋଟେଲ ମାଲିକ ରାଜକିଶୋର ପାତ୍ର, ପ୍ରଶାନ୍ତ କୁମାର ବାହିନୀପତି, ବିଭୁ ସୁବୁଦ୍ଧି, କାଶୀନାଥ ସାହୁ, ରବି ନାରାୟଣ ସାହୁ, କେଦାର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ରଥଯାତ୍ରାରେ ମହାପ୍ରଭୁର ଦର୍ଶନ ପାଇଁ ବହୁତ ଭାରୀ ମାତ୍ରାରେ ଆମେ ଭକ୍ତମାନଙ୍କୁ ଏକ୍ସପେକ୍ଟ କରୁଛୁ और ତା ଭିତରେ ବହୁତ ଗୁଡ଼ା ଡିଭୋଟିଜ୍ ହୋଟେଲ୍ସ और ଲଜେସରେ ରହିବେ, ତାଙ୍କର ବ୍ୟବହାର କରିବେ और ହୋଟେଲ ଷ୍ଟେ ଟାଇମ୍ରେ ତାଙ୍କୁ pleasant stay, safe stay, secure stay କେମିତି ହେବ, ତାଙ୍କୁ ଏନ୍ସିଓର କରିବା ପାଇଁ ଆମର ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ହେଇଛି ହୋଟେଲ ଓନର୍ସ ଆଣ୍ଡ ଆସୋସିଏସନ୍ ସାଙ୍ଗରେ। ସେଠି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ ହେଇଛି और ନିଷ୍ପତ୍ତି ହେଇଛି। ପ୍ରଥମେ ତ ସେମାନେ ଆମକୁ ଫୁଲ୍ କୋଅପରେସନ୍ ଆଣ୍ଡ ସପୋର୍ଟର ଆଶ୍ୱାସନ ଦେଇଛନ୍ତି। ତାଙ୍କର जो रिसेप्शन सेंटर स्टाफ और ଅନ୍ୟ जो स्टाफ ଅଛନ୍ତି, ତାଙ୍କର ସାଙ୍ଗରେ ସେମାନେ ଆଲୋଚନା କରିବେ और ତାଙ୍କର ସ୍ପେଶାଲ ସେନ୍ସିଟାଇଜେସନ୍ और ବ୍ରିଫିଂ କରିବେ। ସବୁ ହୋଟେଲରେ जो जो CCTV ଲାଗିଛି, ସେମାନେ ସବୁ ଫଙ୍କସନାଲ କରିବେ। जो जो ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କୁ ରିପେୟାର କରିବେ और 7 ଡେଜ୍ ରେକର୍ଡିଂ ଟାଇମ୍ जो जो CCTVରେ ଅଛି, ସେମାନେ ଆମକୁ ଆଶ୍ୱାସନ ଦେଇଛନ୍ତି କି ତାକୁ ସିକ୍योर କରିବେ और ତାକୁ ରିପେୟାର करके ଫଙ୍କସନାଲ କରିବେ। ତାପରେ ଡେଲି ଅକୁପେନ୍ସି ଷ୍ଟେଟସ୍ ସେ କନସର୍ନ ଥାନା ବାଲାକୁ ଦେବେ। ସବୁ ଥାନା ବାଲାକୁ ଇନଷ୍ଟ୍ରକ୍ସନ ଇସ୍ୟୁ ହେଇଛି, IICs को ଇନଷ୍ଟ୍ରକ୍ସନ ଇସ୍ୟୁ ହେଇଛି କି ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଇମିଡ଼ିଏଟଲି କ୍ରିଏଟ୍ କରିବେ और ରେଗୁଲାର ଇଣ୍ଟରାକ୍ସନ୍ କରିବେ ସବୁ ହୋଟେଲ ଓନର୍ସ और ତାର ମ୍ୟାନେଜମେଣ୍ଟ ସାଙ୍ଗରେ। କିଛି କାହାକୁ ପ୍ରୋବ୍ଲେମ୍ ଅଛି, ସାଙ୍ଗେ ସାଙ୍ଗେ ସେମାନେ ସେ ଗ୍ରୁପରେ ରିପୋର୍ଟ କରିବେ और ପୁଲିସ ଇମିଡ଼ିଏଟଲି PCR କିମ୍ବା ଲୋକାଲ ପୁଲିସ ତାକୁ ରେସ୍ପଣ୍ଡ କରିବ। ତା ଛଡ଼ା ଆଜି ଆମେ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରୁଛୁ। ସେ ନମ୍ବର ଆପଣ ମାଧ୍ୟମରେ ସମସ୍ତଙ୍କୁ ଦେବି, 6370967100 और ଏ 24/7 ଫଙ୍କସନାଲ ହେଲ୍ପଲାଇନ୍ ନମ୍ବର ଅଛି। ସବୁ ହୋଟେଲ ଓନର୍ସ ଆଣ୍ଡ ଆସୋସିଏସନ୍ ଆମକୁ ଆଶ୍ୱାସନ ଦେଇଛନ୍ତି କି ସେମାନେ ସବୁ ହୋଟେଲରେ ରିସେପସନ୍ ସେଣ୍ଟରରେ ନମ୍ବରକୁ ଡିସପ୍ଲେ କରିବେ। କାହାକୁ କିଛି ଅସୁବିଧା, ତାର ହୋଟେଲ ଷ୍ଟାଫକୁ କିଛି ଅସୁବିଧା, ହୋଟେଲ ମ୍ୟାନେଜମେଣ୍ଟକୁ କିଛି ଅସୁବିଧା और ଖାସ କରି ଆମର जो ଟୁରିଷ୍ଟ ମାନେ ଆସିବେ, ତାକୁ କିଛି ଅଗର ପ୍ରୋବ୍ଲେମ, ସେମାନେ 24/7 ନମ୍ବରରେ କଣ୍ଟାକ୍ଟ କରିବେ। ଇମିଡ଼ିଏଟ୍ ତାର ଫର୍ଦର जो inquiry cum action in association with the hotel staff या କିମ୍ବା ପୁଲିସ ସାଇଡ୍ରୁ जो जो କରିବାର ଅଛି, ଆମେ ତାକୁ ଷ୍ଟେପ୍ସ ନେବୁ और ଫର୍ଦର ଟୁରିଷ୍ଟ ମାନେ କେମିତି ହୋଟେଲର ବ୍ୟବହାର କରିବେ, ସବୁର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆଜିର ଆମର ଇମ୍ପୋର୍ଟାଣ୍ଟ और ଫ୍ରୁଟଫୁଲ୍ ବୈଠକ ହେଇଛି।
ଯେହେତୁ 2 ବର୍ଷ ପରେ ରଥଯାତ୍ରା ହେଉଛି, ଆମମାନଙ୍କର କେତେ ଦାୟିତ୍ୱ ରହିବ, କେତେ କର୍ତ୍ତବ୍ୟ ରହିଯିବ, ଯେଉଁ ଟୁରିଷ୍ଟମାନେ କେମିତି କୌଣସି ପ୍ରକାର ତାଙ୍କର ଯେମିତି ଅସୁବିଧା ନ ହୁଏ, ତାର ପ୍ରଥମ ପଦକ୍ଷେପ ଆମେ ନେବା। ଟୁରିଷ୍ଟମାନେ ପୁରୀ ଆସିବେ, ସେମାନଙ୍କ ପାଇଁ ଗୋଟେ ନମ୍ବର ଆଜି ଜାରି କରାଗଲା। ଯଦି ତାଙ୍କର କିଛି ଅସୁବିଧା ହୁଏ, ସେମାନେ ସେଇ ନମ୍ବରରେ ଯୋଗାଯୋଗ କରିବେ ଏବଂ ଆଜି ଆମେ ହୋଟେଲ ଓନର ମାନେ ତାକୁ ନିଜ ଆଡ଼ୁ ପ୍ରତ୍ୟେକ ରିସେପସନରେ ସେ ନମ୍ବରକୁ ଆମେ ଡିସପ୍ଲେ କରିବୁ। ଶୁଣନ୍ତୁ ଆଜ୍ଞା, ଯେଉଁ ହୋଟେଲର ରୁମ୍ର ଯେଉଁ ଠିକ୍ ରହୁନି, ସେଇଟା ଆଜ୍ଞା ଯେଉଁମାନେ ସବୁଠୁ ବଡ଼ ହୋଟେଲ ମାନଙ୍କର ଏଗୁଡ଼ାକର କିଛି ପରିବର୍ତ୍ତନ ହୁଏନି। ଏଇ ଛୋଟ ଛୋଟ ଟୁରିଷ୍ଟ ହୋମ୍ ହେଲା ବା ହଲିଡେ ହୋମ୍ ହେଲା, ସେମାନଙ୍କର କିଛି ପରିବର୍ତ୍ତନ ହେଉଥିବ ବୋଲି ମୁଁ ଆଶା କରୁଛି। ସେମିତି ନଜରକୁ ଆସିଲେ ପ୍ରଶାସନ ତ ସମ୍ପୂର୍ଣ୍ଣ ଭାବରେ ତାକୁ ପଦକ୍ଷେପ ନେବେ ବୋଲି ସେମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଏଠି ପ୍ରତିଶ୍ରୁତି ଦେଉଛୁ, କୌଣସି ଟୁରିଷ୍ଟ ବା କୌଣସି ଆଜି 2 ବର୍ଷ ପରେ ଯେଉଁ ଟୁରିଷ୍ଟମାନେ ଆଜି ପୁରୀ ଆସିବେ, ସେମାନେ ଏଠି ଗୋଟେ ଭଲ ବାର୍ତ୍ତା ନେଇ ଯାଆନ୍ତୁ ଯେ ଆମେ ଆସିଥିଲୁ, ଆମର କିଛି ଅସୁବିଧା ହେଲା ନାହିଁ।
ଆମେ ଗୋଟେ ମିଳିତ ଭାବରେ ପୋଲିସର ଯେତିକି ସାହାଯ୍ୟକୁ ଆମେ କରିବୁ। ଆମ ତରଫରୁ ତାଙ୍କୁ ରିକ୍ୱେଷ୍ଟ କଲୁ ଗୋଟେ ହେଲ୍ପଲାଇନ୍ ଦେବେ। ହେଲ୍ପଲାଇନ୍ ସେ ଦେଲେ। ତାର ନମ୍ବର ହେଉଛି 6370967100, ଯାହାକି ଯେତେ 300 ମାନେ 24/7 ଚାଲିବ। ଯିଏ ଯେତେବେଳେ ଚାହିଁବ ଟୁରିଷ୍ଟ ସେ କହିପାରିବ। ଇଭେନ୍ ଆମର ଦରକାର ହେଲେ ଆମେ ବି କହିପାରିବୁ। IIC ମାନଙ୍କୁ ସମସ୍ତଙ୍କୁ ସେ ରିକ୍ୱେଷ୍ଟ କଲେ ଯେ ବହୁତ ଜାଗ୍ରତ ରହିବା ପାଇଁ। ଆଉ ସମସ୍ତେ ଜାଣିଛନ୍ତି, 2 ବର୍ଷ ରଥଯାତ୍ରା ବନ୍ଦ ଥିଲା। ତେଣୁ ଆମେ ଆଶା ରଖୁଛୁ ଏ ବର୍ଷ ଅଧିକ ସଂଖ୍ୟକ ଲୋକ ନିଶ୍ଚିତ ଆସିବେ, ଭକ୍ତ ଆସିବେ।
ଭାରତ ଭଳି ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନ କଲେ ଗଣତନ୍ତ୍ର ଅଧିକ ସୁଦୃଢ ଓ ଲୋକାଭିମୁଖୀ ହୋଇପାରିବ ବୋଲି ବିଶିଷ୍ଟ ଆଇନଜୀବୀ ଓ ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର ପୁରୀ ଜିଲ୍ଲା ଶାଖାର ଏକାଦଶ ବାର୍ଷିକ ଉତ୍ସବ ସଂସ୍କୃତି ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ନ୍ୟୁଜ୍ ସେଭେନର ବରିଷ୍ଠ ସାମ୍ବାଦିକ ବିଭୂତି ବିଶ୍ୱାଳ ଉତ୍ସବରେ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ସାମ୍ବାଦିକମାନେ ସଠିକ ଓ ସତ୍ୟ ଘଟଣା ଉପରେ ଆଧାରିତ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଦି ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସର ପୁରୀ ପ୍ରତିନିଧି ରାଜକୁମାର ମହାନ୍ତି। ଓଡ଼ିଶା ସମ୍ବାଦର ମୁଖ୍ୟ ସନ୍ଦୀପ ମିଶ୍ର କହିଥିଲେ ଯେ ସମ୍ବାଦ ପରିବେଷଣର ଶୈଳୀ ବଦଳିବାରେ ଲାଗିଛି। ଏହା ସତ୍ତ୍ୱେ ପାଠକମାନେ ଖବରକାଗଜକୁ ଅଧିକ ପସନ୍ଦ କରୁଛନ୍ତି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ସାମ୍ବାଦିକତା ଓ ସଂଘ ଗଠନ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସାମ୍ବାଦିକମାନେ ଆଇନ ସମ୍ପର୍କରେ ଅବଗତ ହୋଇ ସମ୍ବାଦ ପରିବେଷଣ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ।
ସମାଜସେବୀ ସୁଚିସ୍ମିତା ତ୍ରିପାଠୀ କହିଥିଲେ ଯେ ସାମ୍ବାଦିକମାନେ ସମ୍ବାଦ ପରିବେଷଣରେ ନିରପେକ୍ଷତା ବଜାୟ ରଖିବା ଉଚିତ। ସଂଘର ମାର୍ଗଦର୍ଶକ ଚକ୍ରଧର ମହାପାତ୍ର, ବିଶିଷ୍ଟ ଚିକିତ୍ସକ ଡାକ୍ତର ଅମୃତ ପାଟଯୋଶୀ ପ୍ରମୁଖ ସାମ୍ବାଦିକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଉତ୍ସବରେ ସଭାପତିତ୍ୱ କରିଥିଲେ ସଂଘର ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର। ସମ୍ପାଦକ ସୁଧାଂଶୁ ଶେଖର କର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପସଭାପତି ବିଶ୍ୱନାଥ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବିଶିଷ୍ଟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସଂଘ ପକ୍ଷରୁ ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ସବୁଦିନ ପାଇଁ ତାଙ୍କର ମନେ ରହୁ, ସ୍ମୃତିମୟ ରହୁ। ଏ ସ୍ମୃତିକୁ ଆହୁରି ଶାଣିତ କରିବା ପାଇଁ ଛୋଟିଆ ସାମ୍ବାଦିକତା କ୍ଷେତ୍ରରେ ଓଡ଼ିଶାକୁ ସନ୍ଧ୍ୟାକୁ ସେ କହିଥିଲେ, ମୁଁ ଚାକିରି କରିଛି। ସେଇଟା ହିଁ ସମସ୍ତଙ୍କୁ ବୁଝିବା ପାଇଁ ଥିବା ସାମାଜିକ କର୍ମୀ ଭୁବନେଶ୍ୱର, କଟକର ସମସ୍ତ କାୟିକ ପ୍ରତିଭାକୁ ଶତ ଶତ ପ୍ରଣାମ କରୁଛି। ପୁରୀ ମାଟି ସମ୍ବର୍ଦ୍ଧନାର ଏ ପର୍ବ ରମେଶ ପ୍ରସାଦ ସିଂ ନିର୍ଭୀକତା, ନିରପେକ୍ଷତା କରିପାରୁଥିବା ଜଣେ ନିହାତି ସୁନ୍ଦର ବ୍ୟକ୍ତିତ୍ୱ ହେକ୍ଟର ମିଶ୍ର ମହୋଦୟ। ନାମରେ ମଧ୍ୟ ଅନନ୍ୟତା ରହିଛି। ହେକ୍ଟର ଶମ୍ଭୁନାଥ ମହାଲି, ଅତ୍ୟନ୍ତ ବେଦାନ୍ତର ଜଣେ ବେଦାନ୍ତ ଶାସ୍ତ୍ରୀ, ଜଣେ ଭାଷା ଶାସ୍ତ୍ରୀ ସାରସ୍ୱତ ମହୋଦୟ ଆଜିର ସନ୍ଧ୍ୟାର ଅନ୍ୟତମ ସମ୍ବର୍ଦ୍ଧିତ ପ୍ରତିଭା। ପରେ ପରେ ଆଜିର ଏହି ପର୍ଯ୍ୟାୟ ବର୍ଷିୟାନ ବ୍ୟକ୍ତିତ୍ୱ ରବୀନ୍ଦ୍ରାନନ୍ଦ ମହୋଦୟକୁ ଆଜିର ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରି ଏ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟ ହେ ଗୁରୁ।
ପ୍ରାରମ୍ଭରେ କଣ୍ଠଶିଳ୍ପୀ ଦେବାଂଶୀ ଦାସ ଭଜନ ପରିବେଷଣ କରିଥିଲେ। ସାଂସ୍କୃତିକ ବିଚିତ୍ରାରେ ରୋଜାଲିନ ପଣ୍ଡା ଓ ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ଯଜ୍ଞଦତ୍ତ ଦାସ ଓ ସ୍ୱପ୍ନା ଷଡ଼ଙ୍ଗୀ ଦ୍ୱୈତ କଣ୍ଠରେ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଂଘର ସହ ସମ୍ପାଦକ ଦେବେନ୍ଦ୍ର କୁମାର ନନ୍ଦ। ସୁଶାନ୍ତ ସାହୁ, ପ୍ରଦୀପ ପ୍ରଧାନ, ବିକ୍ରମ ଆଚାର୍ଯ୍ୟ, ସାଗର ମଦନମୋହନ ପ୍ରତିହାରୀ, ଅନିମେଷ ପଟ୍ଟନାୟକ, ଦିବ୍ୟରଞ୍ଜନ ବିଷୋୟୀ, ସତ୍ୟନାରାୟଣ ପଟ୍ଟନାୟକ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ନଇଁକି ଆସୁନ, ଯେତେବେଳେ ଆଉଛ ଟିକେ ନଇଁକି ଆସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଭକ୍ତି ଭାବନା ସହକାରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ସଧବା ମହିଳା ଓ ସେବାୟତ ପରିବାରର କୁମାରୀମାନଙ୍କ ଦ୍ୱାରା ଏହି ଉପଲକ୍ଷେ ଦେବୀ ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ବ୍ରତଚାରିଣୀମାନେ ସ୍ୱାମୀଙ୍କ ଦୀର୍ଘ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଥିଲେ। ସର୍ବଗୁଣ ସମ୍ପନ୍ନ ସୁଦର୍ଶନ ସ୍ୱାମୀ ପାଇବା ପାଇଁ ଶ୍ରୀମନ୍ଦିର ସେବାୟତ ପରିବାରର କୁମାରୀମାନେ ସାବିତ୍ରୀ ବ୍ରତ କରିଥିଲେ। ପ୍ରତ୍ୟୁଷରୁ ସ୍ନାନ, ଶୌଚ ଓ ଶୁଚିମନ୍ତ ହୋଇ ନିଷ୍ଠାର ସହ ବ୍ରତଚାରିଣୀମାନେ ସାବିତ୍ରୀଙ୍କ ଆରାଧନା କରିଥିଲେ। ପୂଜା କରାଯାଇଥିବା ନୂଆ ଶାଢୀ, ଚୁଡ଼ି ପରିଧାନ କରି ବ୍ରତଚାରିଣୀମାନେ ସମ୍ପୂର୍ଣ୍ଣ ଦିନଟି ପୂଜା ପାଠରେ ଅତିବାହିତ କରିଥିଲେ। ସାବିତ୍ରୀ ବ୍ରତ ଉପଲକ୍ଷେ ସହରର ବିଭିନ୍ନ ଦେବୀ ଓ ଶିବ ମନ୍ଦିରରେ ଜମିଥିଲା ବ୍ରତଚାରିଣୀମାନଙ୍କର ଭିଡ଼। ହଜାର ହଜାର ମହିଳା ଶ୍ରୀମନ୍ଦିର ବେଢ଼ାସ୍ଥିତ ସାବିତ୍ରୀ ମନ୍ଦିରରେ ଦର୍ଶନ କରିବା ସହ ଭୋଗରାଗ କରିଥିଲେ। ଓଷା କରିଥିବା ମହିଳାମାନେ ଭୋଗ ଡାଲା ଓ ଭୋଗ ଥାଳି ଧରି ପୂଜା କରିବା ପାଇଁ ଲମ୍ବା ଧାଡି ବାନ୍ଧିଥିବା ଦେଖାଯାଇଥିଲା। ଦେବୀଙ୍କୁ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଇଥିଲା ପାଚିଲା ଆମ୍ବ, କଦଳୀ, ପଣସ, ସପୁରୀ, ନଡ଼ିଆ, ତାଳସଜ, ଲିଚୁ, ଖଜୁରୀ କୋଳି, ଗୋଲାପଜାମୁ, ସେଓ, ସପେଟା, ପିଜୁଳି, କାକୁଡି, ଅଙ୍ଗୁର, କମଳା ଓ ଧୁଆମୁଗ। ବ୍ରତଚାରିଣୀମାନେ ଦେବୀଙ୍କୁ ଶାଢୀ, ଶଙ୍ଖା, ଚୁଡ଼ି, ଅଳତା ଓ ସିନ୍ଦୁର ପୂଜା କରି ପିନ୍ଧୁଥିଲେ। ଉଭୟ ମନ୍ଦିର ଓ ଗୃହାଙ୍ଗନରେ କରାଯାଇଥିଲା ସାବିତ୍ରୀ ପୂଜା। କେତେକ ଗୃହସ୍ଥଙ୍କ ଘରେ ଶିଳ ଶିଳପୁଆକୁ ହଳଦୀ ପାଣିରେ ସ୍ନାନ କରାଯାଇ ହଳଦୀ ଓ ଚନ୍ଦନରେ ମୁଖାକୃତି ଚିତ୍ର କରାଯିବା ସହିତ ନବବସ୍ତ୍ର, ପୁଷ୍ପମାଲ୍ୟ ଓ ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ କରାଯାଇଥିଲା। ଶିଳରେ ଲଗାଯାଇଥିଲା ସିନ୍ଦୁର ଓ କଜ୍ୱଳ। ବ୍ରତଚାରିଣୀମାନେ ନୂଆ ଶାଢୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ନାଇ ସାବିତ୍ରୀଙ୍କ ଆରାଧନା କରିବା ସହ ସ୍ୱାମୀ ଓ ପରିବାରର ଅନ୍ୟ ଗୁରୁଜନମାନଙ୍କୁ ପ୍ରଣାମ କରିଥିଲେ। ପୂଜା ପରେ ବ୍ରତଚାରିଣୀମାନେ ସାବିତ୍ରୀଙ୍କ ପ୍ରସାଦ ସେବନ କରିବା ସହ ସାହି ପଡ଼ିଶାରେ ବାଣ୍ଟିଥିଲେ। ସାବିତ୍ରୀ ବ୍ରତ ଉପଲକ୍ଷେ ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ବହୁ ବ୍ରତଚାରିଣୀଙ୍କ ସମାଗମ ହୋଇଥିଲା।
ମଦ୍ରଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି। ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ।
ସେଭଳି ଗୋପାଳବଲ୍ଲଭ ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ବହୁ ମହିଳା ପୂଜାର୍ଚ୍ଚନା କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ।
ସାବିତ୍ରୀ ଯଜ୍ଞ ଆରମ୍ଭିଲେ, 18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦର ଝିଅଟିଏ କେହି ମା ମା ବୋଲି ଡାକ ଦେଇ।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟସ୍ଥ ରାମେଶ୍ୱର ମନ୍ଦିରରେ ମଧ୍ୟ ବହୁ ମହିଳା ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ।
ଖେଳୁଥିଲା, ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ କହିଲେ ସନ କାହାଣୀ। ଉଭୟ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ।
ଅନୁରୂପ ଭାବେ ଦୋଳମଣ୍ଡପ ସାହି ବାନାମ୍ବର ମନ୍ଦିରରେ ମଧ୍ୟ ବହୁ ବ୍ରତଚାରିଣୀ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା ଓ ଭୋଗରାଗ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ମାନବୀ ହୋଇ ମଧ୍ୟ ମହାସତୀ ସାବିତ୍ରୀଙ୍କୁ ଭାରତୀୟ ଧର୍ମଧାରଣାରେ ଦେବୀଙ୍କ ମାନ୍ୟତା ପ୍ରଦାନ କରାଯାଇଛି। ପତିଭକ୍ତି ପାଇଁ ସାବିତ୍ରୀ ଭାରତୀୟ ହିନ୍ଦୁ ରମଣୀଙ୍କ ଆଦର୍ଶ ହୋଇ ରହିଆସିଛନ୍ତି। ସାବିତ୍ରୀଙ୍କ ସତୀତ୍ୱର ପରାକାଷ୍ଠା ନେଇ ରହିଛି ଲୋକପ୍ରିୟ କିମ୍ବଦନ୍ତୀ। ଏହି ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଅଳ୍ପାୟୁଷ ହେବା ଜାଣି ମଧ୍ୟ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିଥିଲେ। ଆୟୁଷ ପୂରିବା ପରେ ମୃତ୍ୟୁର ଦେବତା ଯମରାଜ ସତ୍ୟବାନଙ୍କ ପ୍ରାଣକୁ ଯମଲୋକକୁ ନେଇଯାଇଥିଲେ। ମର୍ତ୍ତ୍ୟରେ ପଡି ରହିଥିଲା ତାଙ୍କର ନିଷ୍ପ୍ରାଣ ଶରୀର। ପତିଙ୍କ ବିୟୋଗରେ ଶୋକସନ୍ତପ୍ତା ସତୀ ସାବିତ୍ରୀ ସତୀତ୍ୱର ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ କରି ଯମଲୋକରୁ ପତିଙ୍କୁ ଫେରାଇ ଆଣିଥିଲେ। ସାବିତ୍ରୀଙ୍କ ଅପୂର୍ବ ପତିଭକ୍ତିରେ ସନ୍ତୁଷ୍ଟ ହୋଇ ଯମରାଜ ସତ୍ୟବାନଙ୍କୁ ପୁନଃ ଜୀବନ୍ୟାସ ପ୍ରଦାନ କରିଥିଲେ। ସାବିତ୍ରୀଙ୍କ ସତୀତ୍ୱର ଏହି ଅପୂର୍ବ ପରାକାଷ୍ଠାର ସ୍ମୃତି ସ୍ୱରୂପ ସଧବା ମହିଳାମାନେ ସ୍ୱାମୀଙ୍କ ନିରାମୟ ଓ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି।
ପ୍ରୀତିର।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ପ୍ରତିବର୍ଷ ଭଳି ପରମ୍ପରା ଅନୁଯାୟୀ ସାବିତ୍ରୀ ଅମାବାସ୍ୟା ଅବସରରେ ଶ୍ରୀକ୍ଷେତ୍ରର ପ୍ରମୁଖ ଶକ୍ତିପୀଠ କାଳିକା ଦେବୀ ସାହିସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ଜଳଶାୟୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳେ ମନ୍ଦିର ନିକଟସ୍ଥ କୂପରୁ ବ୍ରାହ୍ମଣମାନଙ୍କ ଦ୍ୱାରା ସୁଶୀତଳ ଜଳ ଅଣାଯାଇ ଦେବୀଙ୍କ ଗମ୍ଭୀରାରେ ଢଳାଯାଇଥିଲା। ଗମ୍ଭୀରାର ପ୍ରବେଶ ଦ୍ୱାରରେ ବାଡ଼ ପକାଯାଇ ଅଟକା ଯାଇଥିବା ସୁଶୀତଳ ଜଳରେ ମିଶ୍ରଣ କରାଯାଇଥିଲା ଚୁଆ ଚନ୍ଦନ, ଅଗୁରୁ ଓ ବିଭିନ୍ନ ସୁବାସିତ ପୁଷ୍ପ। ଦେବୀଙ୍କ ବିଗ୍ରହର ଗ୍ରୀବାଦେଶ ପର୍ଯ୍ୟନ୍ତ ଗମ୍ଭୀରାକୁ ଜଳପୂର୍ଣ୍ଣ କରାଯାଇଥିଲା। ଅପରାହ୍ନ ପର୍ଯ୍ୟନ୍ତ ଦେବୀ ଜଳଶାୟୀ ହୋଇ ରହିଥିଲେ। ଅପରାହ୍ନରେ ପୂଜାର୍ଚ୍ଚନା ପରେ ଗମ୍ଭୀରା ବାହାରକୁ ଥିବା ମଗର ମୁଖ ଖୋଲା ଯାଇଥିଲା ଏବଂ ଗମ୍ଭୀରାରୁ ସୁବାସିତ ଜଳ ବାହାରକୁ ନିର୍ଗତ ହୋଇଥିଲା। ବହୁ ଶିଶୁ ଓ କିଶୋର ଏହି ଜଳଶାୟୀ ଜଳରେ ସ୍ନାନ କରିଥିଲେ। ଅନେକ ଭକ୍ତ ଗମ୍ଭୀରାରୁ ନିର୍ଗତ ଜଳଶାୟୀ ଜଳକୁ ସଂଗ୍ରହ କରି ନେଉଥିବା ଦେଖାଯାଇଥିଲା। ଜଳଶାୟୀ ଉତ୍ସବ ଉପଲକ୍ଷେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଭାଷା ଓ ସାହିତ୍ୟକୁ କବି ହିଁ ସମୃଦ୍ଧ କରିଥାଏ। କବିତାର ସ୍ୱର ଓ ଅନୁଭବରେ ସମାଜର ହିତକଥା ରହିପାରିଲେ କବିତା କାଳଜୟୀ ହୋଇପାରିଥାଏ। ଭାଷାର ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରାଯିବା ଏକାନ୍ତ ଆବଶ୍ୟକ ବୋଲି ବିଶିଷ୍ଟ ସାହିତ୍ୟିକମାନେ ମତ ପ୍ରକାଶ କରିଛନ୍ତି। ମା ନାରାୟଣୀ ସାହିତ୍ୟ ଓ ସଂସ୍କୃତି ପରିଷଦର ସପ୍ତମ ବାର୍ଷିକ ଉତ୍ସବ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ରୂପେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକମାନେ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଭାଷାକୁ ବଞ୍ଚାଇ ରଖିବା ଓ ସମୃଦ୍ଧ କରିବାରେ ସାହିତ୍ୟିକ ସହାୟକ ବୋଲି ମତ ପ୍ରକାଶ କରିଥିଲେ। ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହକୁ ଉଦ୍ଘାଟନ କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରଥମ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବାଲ ପୁରସ୍କାରରେ ସମ୍ମାନିତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ ଓ ଗାଁ ମଲ୍ଲୀର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଫାରକ। ଏହି ଅବସରରେ ପରିଷଦର ମୁଖପତ୍ର ସୁପ୍ରଭା ଏବଂ ଆମ ଗାଁ ଆମ କଥା ଲୋକାର୍ପିତ ହୋଇଥିଲା। ପ୍ରତିବର୍ଷ ଭଳି ସାହିତ୍ୟ, କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉମାକାନ୍ତ ମାଝୀ, ଭାଗବତ ପାଢୀ, ହରପ୍ରସାଦ ସୁଆର, ସୁରେଶ କୁମାର ପଟ୍ଟନାୟକ, ସଚିଦାନନ୍ଦ ସାମଲ, ଜୟନ୍ତୀ ନନ୍ଦ, ସୁକାନ୍ତ ମହାନ୍ତି, ଅଧ୍ୟାପକ ଗଦାଧର ରାଉତ, ତୀର୍ଥେଶ ଚନ୍ଦ୍ର ରାୟ ମହାଶୟ, ପ୍ରଫେସର ଆଲୋକେଶ ରାୟ ମହାଶୟ, ଅନିରୁଦ୍ଧ ମହାନ୍ତି, ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ପୁରୁଷୋତ୍ତମ ନନ୍ଦ, ପ୍ରତିମା ପରିଡ଼ା, ବାବାଜୀ ଚରଣ ବେହେରା, ବିଚିତ୍ରାନନ୍ଦ ବେବର୍ତ୍ତା ଓ ସୁଶ୍ରୀ ଶାଶ୍ୱତୀ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କାବ୍ୟ ସାରଥୀ ସୁରେନ୍ଦ୍ରନାଥ ଗୁରୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠୋତ୍ସବର ସଂଯୋଜନା କରିଥିଲେ ସର୍ବାଣୀ ଦାସ, ମିନତୀ ପଟ୍ଟନାୟକ, ସୁରେଶ କୁମାର ପଟ୍ଟନାୟକ ଓ ପ୍ରବାସିନୀ ମିଶ୍ର। କବି ସନ୍ନ୍ୟାସୀ ନାୟକ, ଦାମୋଦର ମହାନ୍ତି, ସୁଚିସ୍ମିତା ମହାନ୍ତି, ମିନତୀ ମିଶ୍ର, ଦିବ୍ୟଲୋଚନ ଭାରିମଲ୍ଲ, ପ୍ରମୋଦା ଦେବୀ, ସାରଙ୍ଗଧର ରାୟଗୁରୁ, ଅଜିତା ମିଶ୍ର, ଜାନକୀ ବଲ୍ଲଭ ଦାସ ଓ ପ୍ରକାଶ ମହାରଣା ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସୁପ୍ରଭା ଗୁରୁ, ସତ୍ୟମାନସ ଗୁରୁ, ଲକ୍ଷ୍ମୀପ୍ରିୟା ବାଘ, ସୁରେନ୍ଦ୍ରନାଥ ସାହୁ ଓ ଦେବଦତ୍ତ ଗୁରୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବସନ୍ତ ମଞ୍ଜରୀ ଗୁରୁ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର।
ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084, କୋଇଲାଗଡ଼ା, ଖଡ଼ିପଦା, ପୁରୀ। 21 ଦିନ ବ୍ୟାପୀ ଶ୍ରୀଜୀଉଙ୍କ ବାହାର ଚନ୍ଦନ ଶେଷ ହେବା ପରେ ହଳଦୀ ପାଣିର ପରବର୍ତ୍ତୀ ଦିବସରୁ ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେଉଛି 42 ଦିନ ବ୍ୟାପୀ ଭିତର ଚନ୍ଦନ। ଭିତର ଚନ୍ଦନ ଅବସରରେ ସାବିତ୍ରୀ ଅମାବାସ୍ୟା ଦିନ ଶ୍ରୀଜୀଉଙ୍କ ଜଳକ୍ରୀଡ଼ା ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଛି। ଦିବା ଆଲଟ ଲାଗି, ଚନ୍ଦନ ଲାଗି, ବେଶ ଓ ଦକ୍ଷିଣୀ ଘର ଭୋଗ ଶେଷ ହେବା ପରେ ମଦନମୋହନ ଭିତରକୁ ବିଜେ କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ ମଣୋହି କରାଯାଇଥିଲା। ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦେବା ପରେ ମହାଜନମାନେ ମଦନମୋହନ ଓ ଲକ୍ଷ୍ମୀ ଠାକୁରାଣୀଙ୍କୁ ଝୁଲଣ ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଇଥିଲେ। ପାଲିଙ୍କିକୁ ବିମାନବଡୁ ସେବକଙ୍କ ଦ୍ୱାରା ଜଳକ୍ରୀଡ଼ା ମଣ୍ଡପକୁ ନିଆଯାଇଥିଲା। ପୂର୍ବରୁ ପାଣିଆ ଆପଟ ଶ୍ରୀକାପଡ଼ାରେ ପାଣି ଛାଣି ଜଳକ୍ରୀଡ଼ା କୁଣ୍ଡକୁ ଜଳପୂର୍ଣ୍ଣ କରି ରଖିଥିଲେ। କୁଣ୍ଡରେ ରଖାଯାଇଥିଲା ସୁଗନ୍ଧିତ ପୁଷ୍ପ। ମହାଜନ ସେବକ ଠାକୁର ଠାକୁରାଣୀଙ୍କୁ ଜଳକୁଣ୍ଡରେ ବିଜେ କରାଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା। ଚନ୍ଦନ ପାଣି ପିଚକାରୀ ଓ ପଣା ଭୋଗ ପରେ ମଦନମୋହନ ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କୁ ଜଳକ୍ରୀଡ଼ା କୁଣ୍ଡରୁ ବାହାର କରାଯାଇ ମଇଲମ ଏବଂ ମାଳଫୁଲ ଲାଗି କରାଯାଇଥିଲା। ଏହାପରେ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ ଏବଂ ମହାଲକ୍ଷ୍ମୀଙ୍କୁ ଶ୍ରୀଅଙ୍ଗ ଲାଗି କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିବ। ପୁରୀ, କଟକ, ଖୋର୍ଦ୍ଧା, ନବରଙ୍ଗପୁର, ଜଗତସିଂହପୁର ସମେତ 23ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହିସବୁ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।